ହଇଲୋ, ସେଇଟା କି କାଠିଟା ଲୋ?
ମୁତୁରି।
ଏ ଛୁ ଶଳା ମାଇକିନା, ଶଳା ପାଟି ଶୁଦ୍ଧି ଥିଲା କହୁଥିଲା ମୁତିକିରି ଧରିକି ଆଇଛୁ ତୁ କାଠି।
ଏ କମ ଶୁଭୁଛି ପାରା।
କିଛି ମିଳିଲାନି? କିଅଣ ହେଲା?
ତାଙ୍କ ନାଁ ହଉଛି ମୁତୁରି, ମୁତୁରି ନାତି ମୁତୁରି ତାଙ୍କ ନାଁ।
ଆଉ ମତେ କହୁଛୁ ମୁତିକିରି ଆଣିଛୁ ବୋଲି।
ତେରି କେତେବେଳେ ଆଣିଛି ଆଁ?
ହଁ, ଦିଅ।
ଏଇଠି ଏ ଅଣ୍ଡ୍ରା।
ହଁ।
ଏ ଦାନ୍ତ କାଠି ଘଷିଲେ ଭଲ।
ଘଷେଇ ଦେ।
ହଁ।
ଘଷା ଘଷା।
ନେ ଘଷେଇ ଦେଲା, ଛେଚି ଦଉନୁ, ଛେଚେ।
ଆ କର, ଆମେ ଆ କଲେ ଘଷିନ, ଏଇ ପେଷ୍ଟ ନ କଲେ ଗଜ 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 ଫେମ୍ପର ବାହାରିବ।
ଟିକେ ଭଲ କିରି କୁହ।
ଏ, ଓ।
ଭାତ ରେଡି କଲୁ କି ଲୋ? ଯା ଯା, ଯାଉ ଭାତ, ଯାଉ ଭାତ, ଭଲ କିରି ଗୋଳା, ଯାଉ ଭାତ ଖୁଆଇ ଦେ।
ଶୁଖୁଆ ହେଲେ ଆଣିଛି ନା।
କୋଉଟା ଖାରି ପାଣିଟା?
ଏଣ୍ଡିଲି ଆଇଛି, ଏଣ୍ଡିଲି।
ଚାନ୍ଦିଲି ଶୁଖୁଆ ଆଣିଛି।
ଚାନ୍ଦି ଶୁଖୁଆଟା ଭାଜି ଦେଇଥିଲୁ କି ଚଟୁରେ?
ହଁ।
ହଉ, ଭଲ କରି ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ।
ଏଣ୍ଡ୍ରି ପିଠା ହେଲା ଆଣିଛି ଆଁ?
ଏଣ୍ଡ୍ରି ପିଠା?
ହଁ।
କି ରାତିରେ କହିଥିଲୁ ଏଣ୍ଡ୍ରି?
ରାତିରେ କରିଥିଲି ପୋଡ ପିଠା, ଏଣ୍ଡ୍ରି ପିଠା କରିଥିଲି।
ଓ।
ହଁ।
ଦିଟା ଚୁଲି ନାଇଁ?
ହଁ।
ଏ
ଆମ ଗଛ କଦଳୀ ଲୋ। ହଁ, ମତେ ତ ଏତେ ଭଲ ଆଉ।
ବଡ ବଡ।
କାନି ନନ୍ଦ କୁଆ
ଝର ଝର ପାଣି, ଖାଇଦିଆ ଗୋ ମୋର ଗୁଣମଣି,
ତମେ ଗାବୁ ଗାବୁ କରି ତମେ ବେଇକି ବେଇକି
ଖାଇଦିଆ ଗୋ ମୋର ଗୁଣମଣି।
ବୈଶାଖ ମାସେ ଆଣିଛି ପଖାଳ ତୋରାଣୀ, ତମେ ଗବ ଗବ କରି ଗିଳି ଦିଆ ଗୋ ମଗୁଣା ମଣି, ତମେ ବେଇକି ବେଇକି ଖାଇ ଦିଆ ଗୋ ମଗୁଣା ମଣି। ଏ ବୈଶାଖ ମାସେ ଆଣିଛି ତୋରାଣୀ, ତମେ ଢକ ଢକ କରି ପିନ୍ଧିଆ ଗୋ ମଗୁଣା ମଣି, ତମେ ବେଇକି ବେଇକି ଖାଇ ଦିଆ ଗୋ ମଗୁଣା ମଣି। ମୁଁ ତ କାଲି ପିଠା ମୋ ଗୁଣମଣି, ଆମେ ଦିନେ ମାଡ଼ ବଳ ରାତିରେ କଥା
ହଇଲୋ ଏ। ଏ ଦାଣ୍ଡ ମଝିରେ ପିଲାକୁ ଖୁଆଇବାକୁ ଆଣିଛୁ କିଲୋ?
ଛୁଆ ଖାଉନି ରାତିରୁ ଆଗା ହଟଟା।
ମୋ ଗୁଣମଣି। ନାଇଁ, ଏ ଖାଉନ କାହିଁକି?
ନାଇଁ ଲୋ, ତୁ 3 ଦିନ ଥରେ ସେ ପିଲାକୁ ଖୁଆଉ ବୋଲେ ସେ ପିଲା କ୍ଷୀର ଆଣ୍ଟ ହେଇକି ରହିଥିବ, ଖାଇବ କ୍ଷୀର ଥେଣ୍ଟ ମାରିବନି।
ଟାଣି ହେଇକିରି ଅଛି।
ଟାଣି ହେଇକି ରହିବନି? ତୁ 3 ଦିନ ହେଲା ଖୁଆଇ ନଛୁ ସେ ପିଲାକୁ।
ସନ୍ତୁଳା କରିଥିଲି ତ।
ହଁ।
ଅମୃତଭଣ୍ଡା ସନ୍ତୁଳା କଲେ କ୍ଷୀର ହବ ବୋଲି କରିଥିଲି।
ହଁ।
ଏ କହୁଛି ତ ଖାଉନି, ଆଉ କିଏ କରି?
ନାଇଁ ନାଇଁ, ସେ ପିଲାକୁ ତୁ 3 ଦିନ ଥରେ ଖୁଆ ନା, ଯୋଉ ଦିନ ସେ ଖୁଆଇଲେ ଖାଇବ ସିଏ। ଅଇଲ, ତମର ଭାତ ଖିଆ ସରିଲାଣି କିଲୋ?
ସରିଗଲା ବା।
ଆସ।
ଆଉ ଭାତ ଖିଆ ସରିଲେ ଗୋଟେ କାମ କର। ନାଇଁ ଲୋ ଏ। ହଁ।
ଖାଇଲେ।
ହଁ।
ଖାଇଲେ।
ହଁ।
ଆଉ ଏଇଟା କିଏ ଖାଏ? ଏଇଟା କିଏ ମୋ ପାଇଁ କି?
ହଁ, ତୁ ଖାଇଦେ, ଢୁକି ଦେ। ହଁ।
ଭଲ ଭାବେ ଗିଳି ଦିଅ, ମୋ ଢାଳର ପାଣି ପିଇକିରି ଘରକୁ ଯିଅ।
ଏ ଗୋସାଇରେ ଢାଳରୁ ପାଣି ଆଣିଛି ଆଁ?
ହଁ।
ଢକ ଢକ କରି ପିନ୍ଧିଦିଅ।
ଆମେ ଶୋଇ ରାତିକି।
ହଁ।
ଏ ବାପା, କଦଳୀଟା ଢୁକି ଦେ, ମୋ ଢାଳର ପାଣିଟା ପିଇ ଦଉ।
ହଇଲୋ, ହଁ, ଖାଉନା।
ଭଲ ଜିନିଷଟା ଖାଇଦଉଛି, କଦଳୀଟା କିଏ ଖାଇବ?
ଏ,
ଖାଇବ ନା କ୍ଷୀର ପିଆଇ
ଏ ବାପା, କଦଳୀଟା ଖାଇଦେ ରେ, ବାଣ୍ଠ ଫିଟିବ, କଦଳୀଟା ଖାଇଦେ।
ହଇଲୋ ଏ।
ହଁ।
ଖିଆ ସରିଲା, ଗୋଟେ କାମ କର।
ହଁ।
ତିନି ଲୋକ ତିନିଟା ଯାକ କିଆରେ ରହିକିରି ଆକି ଧାନ କାଟିଦିଅ, ତାପରେ ଇଏ କରିବା। ନାଇଁ ନାଇଁ, ତିନି ଲୋକ ତିନି କିଆରେ ରହିବ, ତିନିଟା କିଆରେ ତିନି ଲୋକ ରହିବ।
ଷୋଳ ମାରିଗଲା ଇଏ।
ଆଜି କଣ ବନ୍ଦ ହେଇଗଲା?
ଭାଇ।